ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲେ, ଆଜିର ଯେଉଁ କ୍ଲାସ୍ଟା କରିବା, ସେ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମିନେସନ୍ 2017 ବାର୍ଷିକ ପରୀକ୍ଷାରେ ଯେଉଁ ସବୁ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ। ପିଲେ, ବହୁତ ଦିନ ଏଇ ଯେଉଁ 10-15 ଦିନ ହେବ ଭିଡ଼ିଓ ବନଉନଥିଲି, କାହିଁକିନା ବହୁତ ସ୍କୁଲର ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍, ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ପରୀକ୍ଷା ହେଉଥିଲା, ସେଥିପାଇଁ କ'ଣ କରୁଥିଲି ନା ଭିଡ଼ିଓ ବନଉନଥିଲି, ତୁମେମାନେ ପରୀକ୍ଷାରେ ଡିଷ୍ଟର୍ବ ହେବ। ତେଣୁକରି ଆଜିଠାରୁ ଆମର ଯେମିତି ସେଟ୍ ଡିସ୍କସନ୍ ଚାଲିଥିଲା, ସେଇଭଳି ଚାଲିବ। ଆଉ ଗୋଟିଏ କଥା ପିଲେ କହି ରଖୁଛି, ଦେଖ, କିଛି ଏଜୁକେସନ୍ ଚ୍ୟାନେଲ୍ ଯେଉଁ ୟୁଟ୍ୟୁବ୍ ରହିଛନ୍ତି, ସେମାନେ ପ୍ରି ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍କୁ ତା ଉପରେ ଭିଡ଼ିଓ ବନେଇଥିଲେ। ମୋ ପାଖରେ ବି କୋଶ୍ଚିନ୍ ଥିଲା, ମୁଁ ଚାହିଁଥିଲେ ବି ଭିଡ଼ିଓ ବନେଇ ପାରିଥାନ୍ତି। ଭିଡ଼ିଓ ନ ବନେଇବାର କାରଣ ହେଇକି ଯେ ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁ ହେଉଥିଲା, ଗୋଟିଏ ସମୟରେ ନିର୍ଦ୍ଦିଷ୍ଟ ଡେଟ୍ରେ ସବୁ ସ୍କୁଲରେ ହେଉନଥିଲା। କେଉଁ ସ୍କୁଲରେ ଏବେ ମଧ୍ୟ ଆରମ୍ଭ ହେଇନି, ଆଗକୁ ମଧ୍ୟ ଆରମ୍ଭ ହେବ, କେଉଁଟା ସରିଗଲା ପରେ କେଉଁଟା ଆଗରେ ପଛରେ ହେଉଥିଲା। ତେଣୁକରି ଯେଉଁମାନେ କି କୋଶ୍ଚିନ୍ ୟୁଟ୍ୟୁବରେ ଅପଲୋଡ଼ କରିଦେଉଥିଲେ, ଯାହାଫଳରେ କ'ଣ ହେବ ନା ଅଲଗା ସ୍କୁଲରେ ଯେଉଁମାନଙ୍କର ଏକ୍ଜାମ୍ ହେବାକୁ ଅଛି, ସେମାନେ ସେ ଭିଡ଼ିଓକୁ ଦେଖି ପ୍ରିପେୟାର ହେଇଯାଉଥିଲେ ଯେ ଏଇ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ। ବାସ୍ତବିକ ଯେଉଁ ୟୁଟ୍ୟୁବର ମାନେ ଏମିତି ବି ଭିଡ଼ିଓ ବନେଇଛନ୍ତି, ତ ରିକ୍ୱେଷ୍ଟ କରୁଛି ଏକ୍ଜାମ୍ ପୂର୍ବରୁ ଏ ପ୍ରକାର ଭିଡ଼ିଓ ନ ବନେଇବା ପାଇଁ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଏପିର Tn equal to 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ଗୋଟିଏ ଏପିର Tn equal to 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ପିଲେ, 1 ନମ୍ବର ପ୍ରଶ୍ନର ଉତ୍ତର ହେବ କ'ଣ ନା ଏନ୍ ଜାଗାରେ 1 ପକାଇବା, ଆଗ ବାହାର କରିବ, ଅନୁକ୍ରମଟା ବାହାର କରିବ। ତାପରେ ଏନ୍ ଜାଗାରେ 2 ପକାଇବ, 3 ପକାଇବ, ଏମିତି କରି ଅନୁକ୍ରମଟା ବାହାର କଲା ପରେ T2 minus T1, T4 minus T3, ଏମିତି କରି କ'ଣ କରିପାରିବ? ଅନ୍ତର ପାଇପାରିବ। ପିଲେ, ଉତ୍ତର କେତେ ହେବ ନା 2 ହେବ ସାଧାରଣ ଅନ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, ସବୁତିକ ତ ପୁରା ଡେସ୍କ୍ରାଇବ୍ କରିକି କରିହେବନି, ତଥାପି ଯେତିକି ପାରିବି ସେତିକି କରିବି, ନଚେତ ନାହିଁ ସବୁତିକ ପ୍ରଶ୍ନର ଉତ୍ତର ତୁମମାନଙ୍କ ପାଖରେ ମୁଁ ପହଞ୍ଚେଇ ଦେବି। ତୁମେମାନେ କରିବ। ଯଦି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସେ କୋଶ୍ଚିନ୍ଟିକୁ ମୁଁ ତୁମର ହ୍ୱାଟ୍ସଆପ୍ ଜରିଆରେ ସମାଧାନ କରିଦେବି। 2 ନମ୍ବର ପ୍ରଶ୍ନ, ଗୋଟିଏ ସମାନ୍ତର ପ୍ରଗତିରେ ଯଦି a equal to 3, d equal to 4 O n equal to 10 ହୁଏ, ତେବେ ଏସ୍ ଏନ୍ କେତେ? ପିଲା ଦେଖ, ପୁରା ଦେଇଦେଇଛି, ଏ ଦେଇଛି, ଡି ଦେଇଛି, ଏନ୍ ଦେଇଛି। ଏସ୍ ଏନ୍ ସୂତ୍ର ପକାଇବ, n by 2 2a plus n minus 1 into d। ଏ ସୂତ୍ର ପକାଇକି ତୁମେ ଏସ୍ ଏନ୍ ପାଇପାରିବ। 2 ନମ୍ବର ପ୍ରଶ୍ନର ଉତ୍ତର ହେବ ପିଲେ 210। ଦେଖ, ଟିକେ ଟିକ୍ ମରା ହେଇଛି, 210। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? 3 ନମ୍ବର ପ୍ରଶ୍ନର ଉତ୍ତର ପିଲେ ଦେଖ କେଉଁଟା ହେବ ନା ବି ହେବ ସଠିକ୍ ଉତ୍ତର, ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବରକୁ ଯିବା। ପିଲେ, ପରୀକ୍ଷା ପୂର୍ବରୁ ଆଟଲିଷ୍ଟ ତମେ 2014, 15, 16, 17 ଏଇ 4 ବର୍ଷର ଯେଉଁ OMR pattern question ଅଛି, ତାକୁ ନିଶ୍ଚିତ ଭାବରେ ଅଭ୍ୟାସ କରିବ ନା, କାହିଁକି ନା ବହୁତ ଗୁଡ଼ିଏ କୋଶ୍ଚିନ୍ ରିପିଟ୍ ହେବାର ସମ୍ଭାବନା ରହିଛି ଏଇ ବର୍ଷ। 4 ନମ୍ବର ପ୍ରଶ୍ନ ଦେଖ, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା ହେଉଛି ପିଲା କେତେ ହେବ ନା 3/4। କେତେ ହେବ? 3/4। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଦେଖ, ଗୋଟିଏ ଲୁଡୁ ଗୋଟକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବନା। ପିଲେ, ଗୋଟେ ଲୁଡୁ ଗୋଟକୁ ଯଦି ଆମେ ଥରେ ଗଡ଼େଇବା, ତା ଦେହରେ ଫଳ 7 ଆସିବ କି? ଫଳ 7ରୁ କମ୍ ପିଲେ ଦେଇଛି, ସରି ପିଲେ, ଫଳ 7 ତ ଆସିବନି, କାହିଁକିନା ଲୁଡୁ ଗୋଟରେ 6 ଯାକ ଅଛି। ସେ ଦେଇଛି ଫଳ 7ରୁ କମ୍। 7ରୁ କମ୍ ମାନେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସେ। ତା ମାନେ ଅତି କମ୍ରେ ଯାହା ବି ହେଲେ ଗୋଟିଏ ଆସିବ। ତେଣୁକରି ସମ୍ଭାବନା କେତେ ହେବ? 1। ଯଦି ଏଠି ଦେଇଥିବ 7ରୁ ଅଧିକ, ତାମାନେ କେତେ ହେବ? 0। ମୁଁ ବି ଭାବିଥିଲି ପ୍ରଶ୍ନଟା ଫଳ 7ରୁ ଅଧିକା ଥିବ ବୋଲି। ନାଇଁ, ଫଳ ପିଲା ଦେଇଛି 7ରୁ କମ୍। 7ରୁ କମ୍ ମାନେ ଯାହା ବି ହେଲେ 1ରୁ 6 ଭିତରେ ଆସିବ, ଉତ୍ତର ହେବ 1। ବୁଝିପାରିଲେ ପିଲେ? ଯେ 7ରୁ ଅଧିକା ଦେଇଥିବ, ତାହେଲେ କ'ଣ କରିବ? 0 କରିବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନକୁ ଦେଖ, ଏମ୍ ମଧ୍ୟାହ୍ନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? 6 ନମ୍ବର ପ୍ରଶ୍ନର ଉତ୍ତର ପିଲା ହେବ ଏମ୍ ପ୍ଲସ୍ 2। କେତେ ହେବ? M plus 2। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଇଛି, ଯଦି 8, 5, 6, 7, X ଓ 4 ଲବ୍ଧାଙ୍କମାନଙ୍କର ମଧ୍ୟମାନ 6.5 ହୁଏ, ଏକ୍ସର ମାନ କେତେ? 7 ନମ୍ବର ପ୍ରଶ୍ନ ଦେଖ ପିଲେ, 7 ନମ୍ବର ପ୍ରଶ୍ନଟାକୁ ସମାଧାନ କରିବ, ଉତ୍ତର ବାହାରିବ ସି 9। ବହୁତ ଗୁଡ଼ିଏ ପ୍ରଶ୍ନ, 50 ଗୋଟି ପ୍ରଶ୍ନ କରିବା ପାଇଁ ତ ମୋତେ 10-12 ମିନିଟ୍ ଭିତରେ ବନେଇବାକୁ ପଡ଼ିବ, ସେଥିପାଇଁ ସବୁ ପ୍ରଶ୍ନର ସମାଧାନ କରିବା ସହଜ ହେବ ନାହିଁ। 8 ନମ୍ବର ପ୍ରଶ୍ନ ଦେଖ, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ଓ ଗରିଷ୍ଠକ ଏମ୍ ଓ ମଧ୍ୟରେ ସମ୍ପର୍କଟି କ'ଣ? ପିଲେ, ସୂତ୍ରଟା ପୁରା ଡାଇରେକ୍ଟ ଅଛି, ସୂତ୍ରଟାକୁ ମନେ ରଖିବ। ବୁଝିପାରୁଛ ପିଲେ? ସୂତ୍ରଟା କ'ଣ କରିବ?
ମନେ ରଖିବ। 8 ନମ୍ବର କ'ଣ ହେବ ନା M O equal to 3 M D minus 2 M। ବୁଝିପାରିଲେ ବେଲେ? ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଦେଖ, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ପିଲେ ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପିଲେ, ପ୍ରଥମଟି ଗଣନ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାମାନେ 20 ଡିଭାଇଡ଼ କରିବ କେଉଁଥିରେ? ୱାନ୍ ମାନେ S21, S20 ବାହାର କରିବ। ଆଗ S20 ବାହାର କରିଦେବ। 1 plus 2 plus 3 plus 4 dot dot ହେଇକି ସୂତ୍ର ପକାଇଦେବ। N into n plus 1 by 2 ପକାଇ ସେଇଟା ଆଗ ବାହାର କରିବ, ତା ଦେହରେ 20 ଡିଭାଇଡ଼ କରିବ, ଯେତିକି ହେବ ସେଇଟା ହେବ ଆନ୍ସର୍। ଯେ କେତେ ହେବ? 10.5। କେତେ ହେବ ପିଲେ? 10.5। 11, 10 ନମ୍ବର ପ୍ରଶ୍ନ ଦେଖ। ଗୋଟେ ଅନୁକ୍ରମ ଦେଇଛି, ତାର ଗରିଷ୍ଠକ କେତେ ବାହାର କରିବ। ସରି, ଗୋଟେ ତଥ୍ୟ ଦେଇଛି, ଏ ତଥ୍ୟାବଳୀର ଗରିଷ୍ଠକ ବାହାର କରିବ। ପିଲେ ଦେଖ, କେଉଁଟା ଅଧିକା ଥର ଅଛି। 10 ନମ୍ବର କେଉଁଟା ଅଧିକା ଥର ଅଛି ଦେଖ। 9 9 9 4 ଥର ଅଛି। ଆଉ ସବୁ କେତେ ଥର ଅଛି ଦେଖିଦିଅ। ଆଉ ସବୁ କମ୍ ଅଛି। 10 ନମ୍ବର ଉତ୍ତର କ'ଣ ହେବ ପିଲେ? ଡି ହେବ, 9। 9 ହେଉଛି ଗରିଷ୍ଠକ। ପରବର୍ତ୍ତୀ ପ୍ରଶ୍ନ ଦେଖ 11 ନମ୍ବରକୁ। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ ବେଶୀ? 11 ନମ୍ବର ପ୍ରଶ୍ନ ଦେଖ ପିଲେ। 11 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, 0.5। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବ, ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବ, ବାହାର କରି ଦେଖିବ କେତେ ହେବ? 0.5। 12 ନମ୍ବର ପ୍ରଶ୍ନ ଦେଖ, ସ୍ଥାନାଙ୍କ ଜ୍ୟାମିତିରୁ ଆସିଛି। 12 ନମ୍ବର ପ୍ରଶ୍ନ, ସ୍ଥାନାଙ୍କ ଜ୍ୟାମିତି। ତ୍ରିଭୁଜ ଏ ବି ସିର ଏ ବି ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏତିକି, ଏତିକି, ଏତିକି। ଉକ୍ତ ତ୍ରିଭୁଜର ଏଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? 12 ନମ୍ବର ପ୍ରଶ୍ନ ବାହାର କରିବ, ଡି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ ପିଲେ? ଉତ୍ତର ହେବ ଏଇଟା 2.5 ଆଉ 4.5। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ, ଏତିକି ଏତିକି ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 1 -2 ହେଲେ କେ ର ମାନ କେତେ? 13 ନମ୍ବର କେଉଁଟା ହେବ? -2। 13 ନମ୍ବର କ'ଣ ହେବ? -2। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। 13 ନମ୍ବର ପିଲା ଦେଖ, ଗୋଟେ ପ୍ରଶ୍ନ ଦେଇଛି, 4 2 କେ -6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 1 -2 ହେଲେ କେ ର ମାନ କେତେ? 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ପିଲେ କ'ଣ? -2। ସେଭଳି 14 ନମ୍ବର ପ୍ରଶ୍ନ ଦେଖ, କେ ର ମାନ କେତେ ହେଲେ ଏତିକି ଏତିକି ବିନ୍ଦୁ ତ ଏକ ସରଳ ରେଖାରେ ରହିବେ? ସରଳ ରେଖାର ସୂତ୍ର ପିଲେ ବାହାର କରିବ। ସରଳରେଖାର ସୂତ୍ର ଅନୁସାରେ କ'ଣ ବାହାର କରିବ ନା ଏ ବି ସି ଯଦି ଏକ ରେଖୀୟ ହେଉଛି, ବୁଝିପାରୁଛ ଏଠି? ଏକ ରେଖୀୟ ସୂତ୍ର ଅନୁସାରେ ଏଇଟା କରିବା ପାଇଁ ଚେଷ୍ଟା କରିବ। ହେବ 14 ନମ୍ବର ଉତ୍ତର ହେବ ବେଲେ କେତେ? ଡି, 2 ହେବ ଉତ୍ତର। ସେହିଭଳି 15 ନମ୍ବର ପ୍ରଶ୍ନକୁ ଦେଖ। 15 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ମଧ୍ୟରୁ ଏକ୍ସର ମାନ କେତେ ହେଲେ ଏତିକି ଏତିକି ବିନ୍ଦୁ ମଧ୍ୟ ଦୂରତା 5 ଏକକ ହେବ? 15 ନମ୍ବର କେଉଁଟା ହେବ? ଡି। ସେଭଳି 16 ନମ୍ବର ପ୍ରଶ୍ନ ଦେଖ, ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇଛି ଏତିକି ଏତିକି ଏତିକି, ସେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ତ୍ରିଭୁଜର ଶୀର୍ଷ ବିନ୍ଦୁ ତିନିଟା ଦେଇଛି, ତାର କ୍ଷେତ୍ରଫଳ ବାହାର କରିବାକୁ କହିଛି, କେତେ ହେବ ନା 6। ସେଭଳି 17 ନମ୍ବର ପ୍ରଶ୍ନ ଦେଖ, ଟିର କେଉଁ ମାନ ପାଇଁ ଏତିକି ଏତିକି ସାଧାରଣ ଗୋଟେ ସମୀକରଣର ଏକ ସମାଧାନ ହେବ? 17 ନମ୍ବର ପ୍ରଶ୍ନ ପିଲେ ଦେଖିବ, କେତେ ହେବ? 6। କେତେ ହେବ? 6। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ସମୟ ଲାଗିବ ଯଦି ସମାଧାନ କରିବା ପାଇଁ ଚେଷ୍ଟା କରିବି। 10-12 ମିନିଟ୍ ଭିତରେ ମୋତେ ସବୁତିକ ପ୍ରଶ୍ନର ତୁମକୁ ଦେଖିବାକୁ ପଡ଼ିବ, ତା ସହିତ ସଠିକ୍ ଉତ୍ତର ସହିତ। 18 ନମ୍ବର ପ୍ରଶ୍ନ, କେ ର ମାନ କେତେ ହେଲେ ଏତିକି ଓ ଏତିକି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? 18 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। 18 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ? ସି, 3। ସମସ୍ତେ ନିଜେ ସେଟିକୁ ଘରେ କରିବା ପାଇଁ ଚେଷ୍ଟା କରିବ। କାହାର କେତେ ମାର୍କ ରହୁଛି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ନିମ୍ନୋକ୍ତ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 19 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ହେବ? ବି। 20 ନମ୍ବର ପ୍ରଶ୍ନକୁ ପିଲେ ଯିବା। 20 ନମ୍ବର ପ୍ରଶ୍ନ ଦେଖ, ଯଦି ମ୍ୟାଟ୍ରିକ୍ସ ଏ ଇକ୍ୱାଲ୍ ଟୁ ଏତିକି, ତେବେ ଡିଟରମିନାଣ୍ଟ ଏର ମାନ କେତେ? 20 ନମ୍ବର କେତେ ହେବ ପିଲେ? ଡି। ସେଭଳି 21 ନମ୍ବର ପ୍ରଶ୍ନ ଦେଖ। 21 ନମ୍ବର ପ୍ରଶ୍ନ, ସମୀକରଣ ଦ୍ୱାରା ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? ଏ ଅନୁପାତ ବି କେତେ ହେବ ପିଲେ? 2:1। ଦୁଇଟା ସମୀକରଣ ଦେଇଛି, ସେଟା ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? କେତେ? 2:1। ସେଇଭଳି 22 ନମ୍ବର ପ୍ରଶ୍ନ ଦେଖ, ଏତିକି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା ହେବ? ସି, 5/6। କେତେ ହେବ? 5/6। 23 ନମ୍ବର ପ୍ରଶ୍ନ, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମସ୍ତ ଦେଇଛି, ଗୁଣଫଳ ଦେଇଛି, ସମୀକରଣଟା ନିର୍ଣ୍ଣୟ କରିବାକୁ କହିଛି। ସମୀକରଣଟା ନିର୍ଣ୍ଣୟ କରିବାକୁ କହିଛି। 23 ନମ୍ବର ପ୍ରଶ୍ନ କେତେ? 2x square minus 8x minus 5 equal to 0। ସେଇଭଳି 24 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମ ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? 24 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। କ'ଣ ହେବ? ବି। ସେଇଭଳି 25 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2, ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି କ'ଣ ହେବ? 25 ନମ୍ବର ପିଲେ ସଠିକ୍ ଉତ୍ତର ହେବ ଡି। ପିଲେ, 25 ଗୋଟି ଆମର ଯେଉଁ ଥିଲା ବୀଜଗଣିତ ଚାପ୍ଟର ବା ଗଣିତ ଚାପ୍ଟର, ତାର ସରିଗଲା। ତାପରେ 26 ନମ୍ବର ପ୍ରଶ୍ନ ପିଲେ ଦେଖ, ଯେଉଁଟା ରହିଛି ଆମର ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି ବ୍ୟାସାର୍ଦ୍ଧ ସହିତ ସମାନ, ଏହି ଚାପର ପରିପୂରକ ଚାପର ଅନ୍ତର୍ନିହିତ କୋଣ ପରିମାଣ କେତେ ହେବ? 26 ନମ୍ବର ପ୍ରଶ୍ନ ପିଲେ ଦେଖ, ଉତ୍ତର ହେବ ଏ। 26 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ। ସ୍ପିଡ଼ ସ୍ପିଡ଼ ପିଲେ ଟିକେ କରିବେ ଏବେ, କାହିଁକି ନା ସମୟ ତ ହେଇଗଲାଣି, ଆମର ଯେତିକି ସମୟ ଭିତରେ ଟାର୍ଗେଟ୍ ଥିଲା ସରିବା ପାଇଁ। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, 116। ସେଇଭଳି 28 ନମ୍ବର ପ୍ରଶ୍ନକୁ ଦେଖ। 28 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, 3। 19 ନମ୍ବର ପ୍ରଶ୍ନକୁ ପିଲେ ଲକ୍ଷ୍ୟ, ସରି, 29 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 29 ନମ୍ବର ପ୍ରଶ୍ନର ଉତ୍ତର ହେବ ପିଲେ ବି। ସେଇଭଳି 30 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 30 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, ଆୟତଚିତ୍ର। 31 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 31 ନମ୍ବର ପ୍ରଶ୍ନକୁ ପିଲା ନିଜେ ପଢ଼ିବା ପାଇଁ ଚେଷ୍ଟା କର। ଉତ୍ତରଟା କେବଳ ମୁଁ କରିଦେଉଛି, ତୁମେ ନିଜେ ଚେଷ୍ଟା କରିବ, ମୋ ଉତ୍ତର ସହିତ ତୁମ ଉତ୍ତର ମିଶୁଛି କି ନାହିଁ। ଯଦି କିଛି ନ ମିଶେ, କମେଣ୍ଟ ସେକ୍ସନରେ ଜଣାଇବ। ଉତ୍ତର ହେବ ବି। ସେଇଭଳି 32 ନମ୍ବର ପ୍ରଶ୍ନ ଦେଖ। 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନର ଉତ୍ତର ହେବ ସି, 200। ସେଇଭଳି 33 ନମ୍ବର ପ୍ରଶ୍ନକୁ ପିଲେ ଦେଖ। 33 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, 42। ସେଇଭଳି 34 ନମ୍ବର ପ୍ରଶ୍ନ ପିଲେ ଦେଖ। 34 ନମ୍ବର ପ୍ରଶ୍ନ ଉତ୍ତର ହେବ ଡି, 18। ହେଲେ ତ୍ରିକୋଣମିତି ଆଉ ପରିମିତିର ପ୍ରଶ୍ନର ଉତ୍ତର ମୁଁ କହିବିନି, ତମେମାନେ ନିଜେ ମାନେ ସବୁ ଦେଖିଦିଅ, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି, ନିଜେ ସବୁ ସମାଧାନ କରିବ। 35 ନମ୍ବର ଦେଖିଲେ ପିଲେ। 36 ନମ୍ବର ପ୍ରଶ୍ନ ସେମିତି ଦେଖ। 37 ଦେଖ। ତ୍ରିକୋଣମିତି ପରିମିତି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିଛି, ଯଦି ଦେଖିନଥିବ ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବ। ସବୁତିକ ପ୍ରଶ୍ନ କେବଳ ତ ମୁଁ ଗୋଟିଏ ପରେ ଗୋଟିଏ ଦେଖାଇ ଦେଉଛି, ଏଗୁଡ଼ା ସବୁତିକ ନିଜେ ସମାଧାନ କରିବ। ଯେଉଁଟା ସମାଧାନ ନ ହେବ, କମେଣ୍ଟ ସେକ୍ସନରେ ଜଣାଇବ, ସେ ପ୍ରଶ୍ନଟିକୁ ସମାଧାନ ମୁଁ ନିଶ୍ଚିତ ଭାବରେ ତୁମ ପାଇଁ କରିଦେବି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ଯିବା, ଟିକେ ସ୍ପିଡ଼ ସ୍ପିଡ଼ ଦେଖାଉଛି। ଆଉ ଯଦି ଆର PDF ଚାହୁଁଥିବ, କମେଣ୍ଟ କରିବ, ସବୁତିକ ବର୍ଷର PDF ମୁଁ ତୁମକୁ ଯୋଗାଇ ଦେବି ହ୍ୱାଟ୍ସଆପ୍ରେ। 44 ନମ୍ବର, 45 ନମ୍ବର ପ୍ରଶ୍ନ ପିଲେ ଦେଖ, ସ୍କ୍ରିନସଟ୍ ନେଇଯିବ ପ୍ରାକ୍ଟିସ୍ କରିବା ପାଇଁ। 46 ନମ୍ବର ପ୍ରଶ୍ନ ପିଲେ ଦେଖ। 47 ନମ୍ବର ପ୍ରଶ୍ନ ତୁମେ ତୁମର ପଜ୍ କରି କରି ଦେଖିବ ସବୁ। 48 ଦେଖ, 49, 50 ଗୋଟି ପ୍ରଶ୍ନ ପିଲା ତୁମମାନଙ୍କୁ ମୁଁ ଦେଖେଇଲି, ତୁମମାନେ ଦେଖିଲ ଆଉ କମେଣ୍ଟ ସେକ୍ସନରେ ଜଣେଇବ ଆଉ କ'ଣ କ'ଣ ଭିଡ଼ିଓ ସବୁ ଦରକାର। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍।